ଏଭ୍ରିୱାନ୍, ନମସ୍କାର। ବହୁତ ସର୍ଟରେ ଭିଡ଼ିଓ ସାରିବି, କିନ୍ତୁ ବହୁତ ଇମ୍ପର୍ଟାଣ୍ଟ କଥା କହିବି। ଯେଉଁମାନେ ଜବ୍ ପାଇଁ ପ୍ରିପାରେସନ୍ସ କରୁଛନ୍ତି, ଯେଉଁମାନେ କୌଣସି ଏକ୍ଜାମ୍ ବା ଡିଗ୍ରୀ ପାଇଁ ପ୍ରିପାରେସନ୍ସ କରୁଛନ୍ତି, ଯେଉଁମାନେ ବିଜନେସ୍ରେ କିଛି ଆଚିଭ୍ କରିବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ନିଜର ପ୍ୟାସନ୍କୁ ଫଲୋ କରିକି ନିଜର ହେଲ୍ଥ ବା ଫିଟନେସ୍ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କୁ ଗୋଟେ ବହୁତ ଇମ୍ପର୍ଟାଣ୍ଟ ଟିପ୍ସ ଦେବି, ଯେଉଁଟା ଡେଫିନେଟଲି ଆପଣଙ୍କ ଲାଇଫକୁ ଟ୍ରାନ୍ସଫର୍ମେସନ୍ କରିବାରେ ହେଲ୍ପ କରିବ। ପ୍ରଥମେ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ଜୀବନରେ ଯେକୌଣସି ଡିସିସନ୍ ନିଅନ୍ତୁ, ଯେକୌଣସି ଟ୍ରାକ୍ରୁ ବାହାରିକି ନୂଆ ଟ୍ରାକ୍କୁ ଚୁଜ୍ କରନ୍ତୁ, ସେଥିରେ ଯଦି ଆପଣଙ୍କ ଲାଇଫ୍ରେ 10 ଲୋକ ଅଛନ୍ତି, ତାହେଲେ 10ରୁ 10 ଜଣ କେବେ ହେଲେ ବି ଖୁସି ହେଇପାରିବେନି। କାହାର ନା କାହାକୁ ସେଠି ପ୍ରୋବ୍ଲେମ୍ସ ହେବ। ତ ଏଇ ଜିନିଷଟାକୁ ସବୁବେଳେ ମାଇଣ୍ଡରେ ରଖନ୍ତୁ, ମୁଁ ନିଜେ କେବେ ହେଲେ ବି ସାଇମଲ୍ଟେନିୟସଲି 10 ଲୋକଙ୍କୁ ଖୁସି କରିପାରିବିନି। କିନ୍ତୁ ମୁଁ ଯେଉଁ ଡିସିସନ୍ ନେଇଛି, ଯଦି ମୋର ନିୟତ ସଫା ଅଛି, ମୁଁ ଯଦି ତା ଉପରେ ଆଗାମୀ ଦିନରେ ପରିଶ୍ରମ କରିବା ପାଇଁ ଯାଉଛି, ତାହେଲେ ମୁଁ ସେଥିରେ ମାଡ଼ିଯିବି, ମୁଁ ସେଇ ଜିନିଷକୁ କରିବି ହିଁ କରିବି। ସେକେଣ୍ଡ ଜିନିଷ, ଆମ ଲାଇଫରେ ଏମିତି ବହୁତ ଲୋକ ଆସନ୍ତି ଯିଏ କେବଳ ଆଉ କେବଳ ଆମକୁ ଡିଷ୍ଟ୍ରାକ୍ଟ କରିବା ପାଇଁ ଆସନ୍ତି, ସବୁବେଳେ କେବଳ ଆଉ କେବଳ ଆମକୁ ଲେଗ୍ ପୁଲିଂ କରିବା ପାଇଁ ଆସନ୍ତି। ସେମାନେ କେବେ ଚାହାନ୍ତିନି ଆମେ ଆଗକୁ ଯାଉ। ଯଦି ଆମେ ଆଗକୁ ଯାଉ, ତାଙ୍କୁ ଇନସିକ୍ୟୁର ଫିଲ୍ ହୁଏ। ତ ସେଇ ଲୋକମାନଙ୍କୁ ପରଖ କରିବା ଶିଖନ୍ତୁ ଆଉ ସେଇ ଲୋକମାନଙ୍କୁ ନିଜର ଜୀବନରେ କଟ୍ କରିବା ଶିଖନ୍ତୁ। ବହୁତ ସମୟରେ ଆଜ୍ଞା, ନିଜକୁ ଡିସାପିୟର କରିବାରେ ବା ଗାୟବ ହେଇଯିବାରେ ହିଁ ଆପଣଙ୍କର ସକ୍ସେସ୍ ଥାଏ। ନିଜକୁ ସମସ୍ତଙ୍କ ଠାରୁ ଦୂରେଇ ଦିଅନ୍ତୁ, ନିଜେ ଏକୁଟିଆ କାମ କରନ୍ତୁ। ଆପଣଙ୍କର ଯେକୌଣସି ମୋଡ୍ ଆପଣଙ୍କର ଅନ୍ ହେଇଯାଉ, ଘୋଷ୍ଟ ମୋଡ୍ ହଉ, ମଙ୍କ ମୋଡ୍ ହଉ, ଆପଣ ସମସ୍ତଙ୍କ ଠାରୁ ନିଜକୁ ଦୂରେଇ ଦିଅନ୍ତୁ। ନିଜକୁ ରିଆପିୟର କରନ୍ତୁ with your growth and success. ଲୋକ ଆପଣଙ୍କର ସକ୍ସେସ୍ରୁ ହିଁ ଆପଣଙ୍କୁ ମନେ ରଖିବେ, ଆପଣଙ୍କ ପରିଶ୍ରମରୁ ନୁହେଁ। ଆପଣ ଯେତେ ପରିଶ୍ରମ କରିଥାନ୍ତୁ, ଜୀବନରେ ବହୁତ ଲୋକ ପରିଶ୍ରମ କରୁଛନ୍ତି, ବହୁତ ଲୋକ ସଫର କରୁଛନ୍ତି, କିନ୍ତୁ ମନେ ଲୋକ କେବଳ ସେଇ ଲୋକକୁ ରଖନ୍ତି ଯିଏ ଜୀବନରେ କିଛି ନା କିଛି ସକ୍ସେସ୍ କରିଥାଏ, ଜୀବନରେ କିଛି ନା କିଛି ଆଚିଭ୍ କରିଥାଏ। ମୁଁ କେବେ ଏଇଟା କହୁନି ଯେ ଆପଣମାନେ ସମସ୍ତଙ୍କ ଠାରୁ କଣ୍ଟାକ୍ଟସ୍ କାଟି ଦିଅନ୍ତୁ ନା, କିନ୍ତୁ କଣ୍ଟାକ୍ଟସକୁ ଲିମିଟେଡ୍ କରିଦିଅନ୍ତୁ। ସେଇ ଲୋକଙ୍କ ସାଙ୍ଗରେ କଥା ହୁଅନ୍ତୁ ଯିଏ ଜେନୁଇନଲି ଆପଣଙ୍କର ସୁଖ ଦୁଃଖର ସାଥୀ, ଯିଏ ଆପଣଙ୍କର ସକ୍ସେସ୍ ପାଇଁ ଭଗବାନଙ୍କ ଆଗରେ ପ୍ରେ କରନ୍ତି। ଫର୍ ଏକ୍ଜାମ୍ପଲ୍, your parents. ସେଇ ଲୋକ ଆମ ଜୀବନରେ 100% ଥାଆନ୍ତି କାହାର ନା କାହା ଲାଇଫ୍ରେ, ଯାହା ସହିତ ଆପଣ ଦିନରେ ଯଦି 4 ମିନିଟ୍ ବି 5 ମିନିଟ୍ କଥା ହେଉଛନ୍ତି, ସେ ଆପଣଙ୍କୁ ଏତେ ମୋଟିଭେଟ୍ କରନ୍ତି, ଆପଣଙ୍କୁ ଏମିତି ଫିଲ୍ ହୁଏ କି ଆପଣଙ୍କ ଭିତରେ ଗୋଟେ ଫୁଏଲ୍ ପଶିଲା, ଯେଉଁଟାକି ଆପଣଙ୍କୁ ଆଗାମୀ ସମୟରେ ଅଧଘଣ୍ଟା ଏକ୍ସଟ୍ରା ପାଠ ପଢ଼ିବାରେ ହେଲ୍ପ କରିବ, ଏକ୍ସଟ୍ରା ପରିଶ୍ରମ କରିବାରେ ହେଲ୍ପ କରିବ। ସେଇ ଲୋକଙ୍କୁ ନିଜ ଜୀବନରେ ସବୁବେଳେ ରଖିଥାନ୍ତୁ। ସେମାନେ ଆପଣଙ୍କୁ ସବୁବେଳେ ମୋଟିଭେଟ୍ କରନ୍ତି। ଫର୍ ଏକ୍ଜାମ୍ପଲ୍, ସେମାନେ ଫୋନ୍ କରୁ କରୁ କହିବେ, "ବାପାରେ, ପାଠ ପଢ଼ୁଛୁ, ମୁଁ ତୋ ସାଙ୍ଗରେ ଅଛି, ଚିନ୍ତା କରନା, ତୋର ହେବନି ତ କାହାର ହେବ? ତୋ ଭଳିଆ ମାଇଣ୍ଡ ସେଟ୍ କାହାର ନାହିଁ, ତୁ ପରିଶ୍ରମ କର, ଆମେ ତୋ ସାଙ୍ଗରେ ଅଛୁ, ଭଗବାନ ତୋ ସାଙ୍ଗରେ ଅଛନ୍ତି।" ଏଇସବୁ ଜିନିଷ ଯେତେବେଳେ ଆମ କାନରେ ବାଜେ ନା, ଏସବୁ ଜିନିଷ କେଉଁଠି ନା କେଉଁଠି ଆମ ଭିତରେ ଗୋଟେ ପଜିଟିଭ୍ ଏନର୍ଜି ତିଆରି କରାଏ। ଆମକୁ ଲାଗେ ଯେ ୟେସ୍, ଆମେ ଆମ ନିଜକୁ ଚ୍ୟାଲେଞ୍ଜ ଦେଇପାରିବୁ। ତ ସେଇ ଲୋକମାନଙ୍କୁ ନିଜ ଜୀବନରେ ରଖନ୍ତୁ, କଣ୍ଟାକ୍ଟସକୁ ଲିମିଟ୍ କରନ୍ତୁ। ସେକେଣ୍ଡ ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ କହିବି, ନିଜ ପ୍ଲାନ୍ସ ବିଷୟରେ କାହାକୁ କିଛି କହିବା ଦରକାର ନାହିଁ। ସବୁବେଳେ ନିଜକୁ କ୍ୱାଇଟ୍ ରଖନ୍ତୁ, କିପ୍ କ୍ୱାଇଟ୍। ନିଜର ଠିକ୍ ୱାର୍ଡ଼ସ୍ ଚୁଜ୍ କରନ୍ତୁ ଯେ ଲୋକଙ୍କୁ କ'ଣ କହିବେ। ବହୁତ ସମୟରେ ଅନନେସେସାରୀ ଓପିନିଅନ୍ ଦେବା ଦରକାର ନାହିଁ। ଜଣେ କହିଥିଲେ ଯେ "You can change your world by changing your words." ତ ଆପଣ ନିଜର ୱାର୍ଡ଼କୁ ଚେଞ୍ଜ କରନ୍ତୁ। ଯେଉଁଠି ଆମର ଆବଶ୍ୟକତା ନାହିଁ, ସେ ଜାଗାରେ ବକ୍ ବକ୍ ହେଇ ଗପିବାର କିଛି ଦରକାର ନାହିଁ। ବହୁତ ଲୋକ ପଚାରନ୍ତି, "ତୋର ପ୍ଲାନ୍ କ'ଣ ରେ? ତୁ ଆଗାମୀ ଦିନରେ କ'ଣ କରିବାକୁ ଚାହୁଁଛୁ?" ବହୁତ ଲୋକ ନା କିଛି ଆରମ୍ଭ ହିଁ କରୁନଥାନ୍ତି, ଖାତା ବହି ଦିନେ ଖୋଲି ନଥିବେ, କିନ୍ତୁ ଆଗାମୀ 5 ବର୍ଷର ପ୍ଲାନିଂ ଡଗ ଡଗ ହେଇକି ଗପି ଯାଆନ୍ତି। ଏସବୁ ଜିନିଷ କେବେ ହେଲେ କରନ୍ତୁନି। କାହାକୁ ନିଜର ଷ୍ଟ୍ରାଟେଜି ବିଷୟରେ କୁହନ୍ତୁନି, କାହାକୁ ନିଜର ପ୍ଲାନ୍ସ ବିଷୟରେ କୁହନ୍ତୁନି। ଯେତେ ଜିନିଷକୁ ସିକ୍ରେଟ୍ ରଖିବେ, ସେତେ ଲୋକଙ୍କ ମନରେ ଆପଣ ମିଷ୍ଟ୍ରି ତିଆରି କରିବେ। ଲୋକ ହିଁ ଭାବିବେ ଯେ ଭାଇ, ଇଏ ତ ଏମିତି ଚୁପ୍ ବସିବା ବାଲା ପିଲା ନୁହେଁ, ଏ କିଛି ନା କିଛି କରୁଥିବ। ତ ଲୋକଙ୍କୁ ତାଙ୍କ ସମୟ ନଷ୍ଟ କରିବା ପାଇଁ ଦିଅନ୍ତୁ, ଆପଣ କିନ୍ତୁ ଆପଣଙ୍କ ପରିଶ୍ରମ କରିଚାଲନ୍ତୁ। ନିଜକୁ ସବୁବେଳେ ଲୋକଙ୍କ ଠାରୁ ଚେଷ୍ଟା କରନ୍ତୁ ଦୂରରେ ରଖିବା ପାଇଁ। ନିଜ ଲୋକଙ୍କ କିଛି ଲୋକ ଯେଉଁମାନେ ଅନନେସେସରି ଆମ ଜୀବନରେ ଅଛନ୍ତି, ସେମାନଙ୍କୁ କିଛି ବର୍ଷ ପାଇଁ, କିଛି ମାସ ପାଇଁ କଟ୍ କରିବା ପାଇଁ ଚେଷ୍ଟା କରନ୍ତୁ ନିଜ ଜୀବନରେ। ବହୁତ ସମୟରେ କ'ଣ ହୁଏ ନା, ଲୋକମାନେ ଭାବନ୍ତି ଯେ ଆମେ ଯଦି ଆମର କ'ଣ ନେକ୍ସଟ ମୁଭ୍ କହିଦେବୁ, ଆମେ ଯଦି କ'ଣ ପରିଶ୍ରମ କରୁଛୁ ଆମେ କହିବୁ, ଆମେ କେତେ ଯନ୍ତ୍ରଣାରେ ଅଛୁ କହିବୁ, ଆମେ କେତେ ମନ ଦୁଃଖ କରୁଛୁ, ଗୋଟେ ଏକ୍ଜାମରେ ଫେଲ୍ ହେଇଗଲେ କେତେ କାନ୍ଦୁଛୁ, ସେ ବିଷୟରେ ଯେତେବେଳେ ଲୋକଙ୍କୁ କହିବୁ, ଲୋକ ଆମକୁ ଆହା କରିବେ। କେହି ଲୋକ କେବେ କାହାକୁ ଆହା କରନ୍ତିନି ଆଜ୍ଞା। ଲୋକ କେବେ ହେଲେ ବି ଆପଣଙ୍କୁ ଆପଣଙ୍କ ଫେଲୁଅରରୁ ମନେ ରଖିବେନି। ଲୋକ କେବେ ଆପଣଙ୍କୁ ଆପଣଙ୍କର ହାର୍ଡୱାର୍କରୁ ମନେ ରଖିବେନି। ଆପଣଙ୍କର ସକ୍ସେସ୍ ହିଁ ଆପଣଙ୍କର ହାର୍ଡୱାର୍କକୁ ମନେ ପକାଏ ଲୋକଙ୍କର। ଯେତେବେଳେ ଆପଣ ସକ୍ସେସ୍ ପାଆନ୍ତି, ଲୋକ ସେତେବେଳେ ମନେ ପକାନ୍ତି, କେତେ ପରିଶ୍ରମ କରିଥିଲା ପିଲାଟା ଆଉ ସେ ପାଇବନି। ତେଣୁ ଲୋକଙ୍କ ସିମ୍ପାଥି ନେବାକୁ ଛାଡ଼ି ଦିଅନ୍ତୁ। ଚାଲୁଛି, ମୁଁ ଏଇଟା ହଇରାଣ ହେଉଛି, କେହି ଲୋକ ଆପଣଙ୍କୁ ହେଲ୍ପ କରିବାକୁ ଆସିବେ? କେହି ହେଲ୍ପ କରିବେନି କି କେହି ତାକୁ ମନେ ବି ରଖିବେନି। ତେଣୁ ଏଇସବୁ ଜିନିଷକୁ ସବୁବେଳେ ଛୁପେଇକି ରଖନ୍ତୁ। ବାସ୍, ଏଇଟାକୁ ଅପେକ୍ଷା କରନ୍ତୁ ସମୟକୁ ଆଉ ତା ପାଇଁ ପରିଶ୍ରମ କରନ୍ତୁ। ସବୁବେଳେ ଲୋକଙ୍କୁ ଟ୍ରିଟ୍ କରନ୍ତୁ with silence and shock them with your success.
ତ ବୁଝିପାରୁଥିବେ, ଆଶା କରୁଛି ଆପଣ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଆଜିକା ଡେଟ୍ରେ ଲୋକମାନେ ଟିକେ କ'ଣ ହେଲେ ପୋଷ୍ଟ କରିଦେଉଛନ୍ତି, ସୋସିଆଲ ମିଡ଼ିଆ ଘଣ୍ଟା ଘଣ୍ଟା ବସିକି ଦେଖୁଛନ୍ତି। ଦେଖନ୍ତୁ, ଲିଜର ଟାଇମ୍ରେ ସମସ୍ତଙ୍କୁ ସବୁ ଜିନିଷ ଦେଖିବା ପାଇଁ ଭଲ ଲାଗେ। ଯେତେବେଳେ ବି ଆପଣଙ୍କୁ ଲିଜର ଟାଇମ୍ ମିଳୁଛି, ଆପଣ ନିଜକୁ ଫ୍ରି ରଖୁଛନ୍ତି, ସେଇ ସବୁ ଜିନିଷ ଦେଖନ୍ତୁ ଯେଉଁଟା ଆପଣଙ୍କ ବ୍ରେନ୍କୁ ଆକ୍ଟିଭେଟ୍ କରୁଛି, ଯେଉଁ ଜିନିଷ ଆପଣଙ୍କୁ ତୁରନ୍ତ ମୋଟିଭେଟ୍ କରୁଛି। ରିଲ୍ସ ଗୋଟେ ଏଇଭଳିଆ ଜିନିଷ ଯାହାକୁ ଆପଣ ଦେଖୁଥିବେ, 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 ସମୟ ସରିଯାଉଥିବ, କିନ୍ତୁ ଆପଣ ଜାଣିପାରୁନଥିବେ। ଏସବୁ ଜିନିଷକୁ ବନ୍ଦ କରନ୍ତୁ। ସେଇ ସବୁ ଜିନିଷ ଦେଖନ୍ତୁ ଯେଉଁଟା ଆପଣଙ୍କ ଜୀବନରେ ପ୍ରଡକ୍ଟିଭ୍। ଆଉ ନିଜ ପାଇଁ ଗୋଟେ ଟାଇମ୍ ସେଟ୍ କରନ୍ତୁ, ମୁଁ ଏତିକି ସମୟ ହିଁ ଏଇ ଜିନିଷକୁ କରିବି, ମୁଁ ଏତିକି ସମୟ ହିଁ ଏଇ ଜିନିଷକୁ ଦେବି, କାହିଁକି ନା ମୋତେ ମୋ ନିଜକୁ ଲୋକଙ୍କ ସାମ୍ନାରେ ରିଆପିୟର ହେବାର ଅଛି with your growth and success. କେହି ହେଲେ ବି ଫେଲୁଅରକୁ ଆଜ୍ଞା ଜୀବନରେ ମନେ ରଖନ୍ତିନି। ଥୋମାସ୍ ଏଡିସନ୍ ବଲ୍ବ ବାହାର କରିବା ପୂର୍ବରୁ ହଜାରେ ଥର ଫେଲ୍ ହେଇଥିଲେ। କେହି ତାଙ୍କର ହଜାରେ ଫେଲୁଅର ପାଇଁ ତାଙ୍କୁ ମନେ ରଖିନାହାନ୍ତି, କେବଳ ଗୋଟିଏ ସକ୍ସେସ୍ ପାଇଁ ଲୋକ ତାଙ୍କୁ ମନେ ରଖିଛନ୍ତି। ତେଣୁ ସକ୍ସେସ୍ ସବୁବେଳେ ଚିତ୍କାର କରିକି ଲୋକଙ୍କ ସାମ୍ନାକୁ ଆସେ। ଆପଣ ପରିଶ୍ରମ କରନ୍ତୁ, ହାର୍ଡ଼ୱାର୍କ କରନ୍ତୁ, ନିଜକୁ ସମସ୍ତଙ୍କ ଠାରୁ ଗାୟବ କରନ୍ତୁ। ଏଇଟା ହେଉଛି ଆପଣଙ୍କର ଗୋଟେ ସବୁଠୁ ଜୀବନର ବହୁତ ବଡ଼ ମୂଳ ମନ୍ତ୍ର। ଆଶା କରିବି ଆପଣ ମୋ ଜିନିଷଟାକୁ ବୁଝିପାରିବେ, ନିଜର ଦୈନନ୍ଦିନ ଜୀବନରେ କାମରେ ଲଗେଇବେ। କାହା ଆଗରେ ନିଜର ପ୍ଲାନ୍ ସେୟାର କରିବା ଦରକାର ନାହିଁ, କାହା ଆଗରେ ଆପଣଙ୍କର ଷ୍ଟ୍ରାଟେଜି ସେୟାର କରିବା ଦରକାର ନାହିଁ, କାହା ଆଗରେ ଆପଣଙ୍କର ନେକ୍ସଟ ମୁଭ୍ ସେୟାର କରିବା ପାଇଁ ଦରକାର ନାହିଁ, କାହା ଆଗରେ ନିଜର ପେନ୍ ସେୟାର କରିବା ଦରକାର ନାହିଁ। ସବୁବେଳେ ନିଜ ଥଟ୍ସକୁ ଥଟ୍ସରେ ହିଁ ରହିବାକୁ ହିଁ ଦିଅନ୍ତୁ ଆଉ ତା ପାଇଁ ପରିଶ୍ରମ କରନ୍ତୁ। ଥଟ୍ସକୁ ଏଇଠିକି ଆଣିବାର ଆବଶ୍ୟକତା କିଛି ନାହିଁ। ଯେତେବେଳେ ଆପଣ ପାଟି ଖୋଲିବେ, ଆପଣଙ୍କର ଥଟ୍ସ କମି କମିଯିବ, ଆପଣଙ୍କର ପରିଶ୍ରମ କମି କମିଯିବ। ତେଣୁ ପାଟି ବନ୍ଦ ରଖନ୍ତୁ, ଥଟ୍ସକୁ ଅଧିକା ଲଗାନ୍ତୁ ଆଉ ତା ପାଇଁ ପରିଶ୍ରମ କରନ୍ତୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ପ୍ରତ୍ୟେକଟି ପ୍ରିପାରେସନ୍ସ କରୁଥିବା ଭାଇ ଭଉଣୀଙ୍କ ସହିତ ସେୟାର କରନ୍ତୁ। ଆଶା କରିବି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ପରିଶ୍ରମ କରନ୍ତୁ ଆଉ ସମସ୍ତେ ଆଗକୁ ଯାଆନ୍ତୁ। ରହିଲି, ନମସ୍କାର, ଜୟ।